ମୁଁ ବାହା ହେବିନି। ଯଦି ବାହା ହେବି, ରାନୀ ପଣ୍ଡାକୁ ବାହା ହେବି।
ଗୋଜିଆ, ଦେଖିକି ଯିବ, ନହେଲେ ଗଳି ଯିବ।
ରମାକାନ୍ତ।
ରମାକାନ୍ତ ଭିତରିଆ ମେଲା, ଡାକ ନା ଗୋଜିଆ, କଲେଜରେ ପିଅନ ଅଛନ୍ତି।
ଅଜାଗାରେ ଗୋଟେ ବଥଟେ ହେଇଛି ତ ଡାକ୍ତର କହିଛନ୍ତି ଖାଲି ଚିତେଇକି ଶୋଇବା ପାଇଁ।
ତମେ ସିନା ଗୁଣ୍ଡି ଖାଇକି ଦାନ୍ତକୁ ଟିକେ କଳା କରିଦେଇଛ, ନହେଲେ ତମେ କୋଉ ରାନୀ ପଣ୍ଡାଠୁ କମ କି?
ଏ ଜୀବନେ ହସ ନାହିଁ, ଏ ଜୀବନେ ଖୁସି ନାହିଁ।
ଏଟା ଅନ୍ଧ ନାଟା ଜାଣିକି ଏମିତି ହଉଛି। ଆରେ ଆରେ, ତାର ଅନ୍ଧ ଲୋକଟା। ଆରେ ଭାଇ, ତୁମେ ଏ କଣ କରୁଛ? ତୁମେ ଜାଣିଛ ତମେ କୋଉଠି ଠିଆ ହେଇଛ? ଆଉ ଟିକେ ହେଇଥିଲେ ତଳେ ପଡ଼ି ତମ ଜୀବନ ଚାଲି ଯାଇଥାନ୍ତା।
ମତେ ଛାଡ଼ ଭାଇ, ମୁଁ ମରିବାକୁ ଚାହୁଁଛି।
ଆରେ, ମରିବାକୁ ଚାହୁଁଛ? କାହିଁକି ମରିବାକୁ ଚାହୁଁଛ? ମରିଗଲେ ସବୁ କଣ ଠିକ ହେଇଯିବ? ଆରେ, କଣ ହେଇଛି ମତେ କୁହ, ମୁଁ ତୁମକୁ କିଛି ହେଲ୍ପ କରିପାରିବି।
ନା, ମତେ ଛାଡ଼, ମୁଁ ମରିବି।
କି ଅଜବ ଲୋକ! ଏଠି ବସିଲ। ଆରେ ଭାଇ, କଣ ହେଇଛି କହିଲ?
କ'ଣ କହିବି ରେ ଭାଇ ମୋ ଦୁଃଖ କଥା। ବାହା ହେବାକୁ ଚାହୁଁନଥିଲି, ହେଲେ ମୋ ହତଭାଗା ବାପା। ଏ ଫ୍ଲାସ୍ ବ୍ୟାକ୍କୁ ଯିବା, ପୁରା ଭିଡ଼ିଓ ଦେଖିବା। ଭାଇ, ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନା? ଭିଡ଼ିଓ ପୁରା ଦେଖ, ଯଦି ଭଲ ନ ଲାଗିବ ପଇସା ରିଟର୍ନ। Flash back.
Savitri, ତମେ ସିନା ଚାଲିଗଲ, ଏ କୁଳାଙ୍ଗାରଟାକୁ ମୋ ପାଖରେ ଛାଡ଼ିଗଲନି ଯେ ମୋ ବିପି ମେଡ଼ିସିନର ପାୱାରଟାକୁ ବଢ଼େଇ ଦେଲ। ତମର ଏ କୁଳାଙ୍ଗାର ପୁଅ ବାହା ହେବାକୁ ରାଜି ହଉନି। ତମେ କୁହ ସାବିତ୍ରୀ, ମୁଁ କ'ଣ କରିବି, କ'ଣ କରିବି ମୁଁ? ତମେ ବା କ'ଣଟା କହିବ? ବଞ୍ଚିଥିଲା ବେଳେ ତ ପାଟି ଖୋଲନି। ମୋ ଭାଗ୍ୟ ଖରାପ, ଜାରି ସ୍ତ୍ରୀଟେ ପାଇଥିଲି।
ଶଳା ବାହା ହବନି, ଶଳା ଲୁଚିଛି ଯାଇକି ସେଠି। ମଉସା, ମଉସା!
ହଁ, ଯାଉଛି।
ଏଇ ଆମ ଗାଁ ମୁଣ୍ଡ ବୁଦା ମୂଳେ ଲୁଚିଥିଲା। ନିଅ ତମ ପୁଅକୁ ନିଅ।
ହଉ, ତମମାନେ ଯାଅ।
ହଁ, ଆମେ ଯାଉଛୁ।
ହଇରେ, ତତେ ତ ମୁଁ କାଲି ରାତିରୁ କହିଛି ଆମେ ଝିଅ ଦେଖି ଯିବା। ତୁ ଗୋଟେ ପିଲା ସକାଳୁ ଉଠି ଯାଇଛୁ ଯେ ଯାଇଛୁ।
ନା, ମୁଁ ବାହା ହେବିନି। ଯଦି ବାହା ହେବି, ରାନୀ ପଣ୍ଡାକୁ ବାହା ହେବି।
କଣ? ଯେତିକିର ଲୋକ ସେତିକିର ଭାବେ। ଆର ଗାଁ ରାନୀ ପଣ୍ଡା ଏବେ କଣଟା ଅଛି ତା ପାଖରେ? ଶଳା, ସିଏ ଯୋଉ ୱାର୍ଡ କହୁଛି କାନରୁ ରକ୍ତ ବାହାରି ପଡିବ। କହିଲା କଣ ନା ରାନୀ ପଣ୍ଡାକୁ ବାହା ହବ। ମୁଁ ଶଳାଟି ମରି ଯାଆନ୍ତି କି। ଏ ତୁ କଣ, ତୋ ବାପ ଯିଏ ବାହା ହବ। ତୁ ତ ତା ବାପ, ତୁ ବାହା ହବୁ, ତୁ ଅଲବତ ବାହା ହବୁ। ଝିଅ ଘର ବାଲା ଘନ ଘନ ଫୋନ କରିକି ରଖେଇ ଦଉନାହାନ୍ତି, ଜଲ୍ଦି ବାହାରେ। ଶଳା ଝିଅ ଘର ରଖେଇ ଦେବେନି। ହଁ, ହ୍ୟାଲୋ, ହଁ, 10 ମିନିଟରେ ବାହାରୁଛୁ। ହଁ। କୁଳାଙ୍ଗାରଟା ଦିଟା କଲେଜରେ ପାଠ ପଢ଼େଇନି, ଗୋଟେ ହେଲେ ଝିଅ ପଟେଇ ପାରିଲାନି। ତୁ ଯଦି ଗୋଟେ ଝିଅ ପଟେଇ ଥାଆନ୍ତୁ, ଆଜି କ'ଣ ଆମକୁ ଏ ଦିନ ଦେଖିବାକୁ ପଡ଼ିଥାନ୍ତା? ଶଳା ବାପ ଯେମିତି କି ପୁଅ ସେମିତି। ମୁଁ ତ ତା ବାପ, ମୁଁ କ'ଣଟା କାଢ଼ି ପକେଇଛି। ଏବେ ତୋର ସଇଲା ନା ନାହିଁ? ଜଲ୍ଦିଆ।
ଏ ପେଣ୍ଟଟା କୁଆଡ଼େ ଗଲା? କୋଉଠି ରଖିଦେଲା ବାପା? ଏ ବାପା, ବାପା!
ଏ କଣ ହେଲା? ଏ କଣ ହେଲା ତୋର? ଆ?
ମୋ ପେଣ୍ଟଟା କାଇଁ?
ଏ ତୋ ପେଣ୍ଟ ଏବେ ତୁ ବା ପିନ୍ଧିଛୁ। ଏଇଥିପାଇଁ ତତେ ବାହା କରଉଛି। ତୁ ତୋର ଅଣ୍ଡାଳି ହଉଥିବୁ, ସେ ତତେ ଖୋଜିକି ଦବ। ଜଲ୍ଦି ବାହାରି ଯା। ଗୋଟେ ନବରଙ୍ଗ ଲଗେଇଛି।
ଜଲ୍ଦି ଷ୍ଟାର୍ଟ କର। ମାଲୋ, ଏଇଠି ବାହାଘରଟା ଫାଇନାଲ କରିଦେ, ତତେ 7ଟା 25 ଟଙ୍କିଆ ନଡ଼ିଆ ଦେବି। ଇରେ, ଗାଡ଼ିଟାକୁ କଣ ଶଗଡ଼ ଭଳିଆ ଚଲଉଛୁ କହନି? ଆଜି ଆମେ ପହଞ୍ଚିବା ନା? ରେଳ ଭଳିଆ ଚଲା, ରେଳ।
ରେଳ ନା ପ୍ଲେନ ଭଳିଆ ଚଲେଇମି। ତମେ ଚଲୁଅ, ତମେ ଚଲୁଅ।
ଆଁ, କଣ ଭାବୁଛୁ କି ରେ ମତେ ତୁ? ବୟସଟା ସିନା ବୁଢା ହେଇଯାଇଛି, ମନ ଏବେ ବି ଯବାନ ଅଛି। ବସ୍ ପଛରେ, ଦେଖ ବୁଢା କେମିତି ଚଲଉ।
ଏ, ବାପା, ତମେ ତ ସେଇଟା ଦାନ୍ତ ଘଷିନ।
ହଇରେ ଚଣ୍ଡାଳ, ଅକାଳ କୁଷ୍ମାଣ୍ଡ ଶଳା, ଏ ବୟସରେ ମୋର ଠେଙ୍ଗା ନ ଧରିଲେ ମୋ ଡଙ୍ଗା ଥରୁଛି। ମୁଁ କହିଦେଲି ବୋଲି ତୁ ମତେ ଗାଡ଼ିଟା ଧରେଇ ଦଉଛୁ।
ଦେଖୁନ, ଯାଉ ଯାଉ ଅସୁବିଧା ହେଲାଣି। ମୁଁ ସେଇଥିପାଇଁ କହୁଛି ସେଠି ବାହାମିନି, ରାନୀ ପଣ୍ଡାକୁ ବାହାମି।
ମୁଁ ଶଳାଟି ମରି ଯାଆନ୍ତି କି? ତୁ କଣ, ତୋ ବାପ ଯିଏ ବାହା ହବ। ଆରେ ଚଲା ଗାଡ଼ି, ସେଇଠି ବାହା ହବୁ, ସେଇଠି ମୁଁ ତୋତେ ବାହା କରିବି। ରଖ, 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 ରଖ।
ପୁଣି କଣ ହେଲା? କଣ ପ୍ଲେନ ଉଡେଇବ?
ମୁଁ ଶଳାଟି ମରି ଯାଆନ୍ତି କି? ପାଉଡର କ୍ରିମ ମାରି ହେଇକି ସମୁଦ୍ର ଦେଖିତେ ଯିବି ତାଙ୍କ ଗାଁ ହେଲା। ଆବେ, ତା ଘରଟା କୋଉଠି ପଚାରିକି ଯିବା ନା ଯାହା ଘରେ ପାରି ତା ଘରେ ଗାଡି ନେଇକି ପୁରେଇ ଦେବା? ଆଚ୍ଛା ଭାଇ, ଇଏ ରମାକାନ୍ତ ଭିତିରିଆ ମେଲା, ତାଙ୍କ ଘରଟା କୋଉଠି?
ସାହୁ, ରମା ସାହୁ।
ଇଏ କଲେଜରେ ଯିଏ ପିଅନ ଅଛନ୍ତି ମ।
ଓହୋ, ଗୋଜିଆ। ଏଇଠୁ ସିଧା ଯିବ, କିଛି ବାଟ ପରେ ଗଳି ପଡ଼ିବ।
କିଏ ଗଳି ପଡ଼ିବ?
ମାନେ ଗଳିଟେ ପଡ଼ିବ।
ଓହୋ।
ସେଇଠୁ ଟିକେ ଆଗକୁ ଗଲେ ଗଛଟେ ପଡ଼ିବ।
ଆମ ଉପରେ?
ମାନେ ତାଳ ଗଛଟେ ଅଛି।
ଓହୋ।
ସେଇଠୁ, ଆଚ୍ଛା, ତମେ କୋଉଠିକି ଯିବ?
ଏ ରମାକାନ୍ତ ଭିତିରିଆ ମେଲା, ଏଇ ଗୋଜିଆ, ଗୋଜିଆ।
ହଁ, ମୁନିଆ। ଶୁଣ, ତମେ ସିଧା ଯିବ। ଆଚ୍ଛା, ତମେ କୋଉଠି ପହଞ୍ଚିଲ? ଗୋଜିଆ, ଗୋଜିଆ, ଏଟା ବଞ୍ଚିଛି ନା ମଲାଣି?
ହଇରେ ପାଗଳ, ଏଠି କ'ଣ କରୁଛୁ? ଘରକୁ ଯା।
ଇଏ ଶଳା, ତାମାନେ ଏଟା ପାଗଳଟା।
ଗୋଜିଆ, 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 ଦେଖିକି ଯିବ, ନହେଲେ ଗଳି ଯିବ।
ଆପଣ ଜାଣିଆ ଶୁଣିଆ ଲୋକ ହେଇକି ଏ ପାଗଳଟା ସହିତ କ'ଣ କଥା ହଉଥିଲେ? ଆପଣ କାହା ଘରକୁ ଯିବେ କି?
ଏ ରମାକାନ୍ତ।
ରମାକାନ୍ତ ଭିତିରିଆ ମେଲା, ଡାକ ନା ଗୋଜିଆ, କଲେଜରେ ପିଅନ ଅଛନ୍ତି।
ଏଇ ଆଗରେ ଯୋଉ ନାଲି କୋଠା ଦେଖାଯାଉନି, ସେଇଟା ହେଉଛି ତାଙ୍କ ଘର। ତାଙ୍କ ପାଖରେ କ'ଣ କାମ ଥିଲା ବୋଧେ?
ଏଇ ମୋ ପୁଅର ବାହାଘର ପ୍ରସ୍ତାବ ଦେଖିବା ପାଇଁ ଆସିଥିଲି।
ଏଥର ତାହେଲେ ମେଢ ଉଠିବ।
ଡମେରା ରାବି ଦେଲାଲୋ, କାଉ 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 କାଉ।
ହେଇଟି ସମୁଦି ଆସିଲେଣି, ପାଣି ଆଣ। ସମୁଦି ନିଅ।
ହଁ।
ଓହୋ, ଏତେ ଥଣ୍ଡା ପୁରା ହୁଳ।
ଏ ସମୁଦି, ତମ ପଟ ପାଣି ଏତେ ଥଣ୍ଡା?
ଆ ହୁଳ, ଦେଖି ଦେଖି ଦେଖି। ଏ ମାଇକିନାଟା କଣ କହିବୁ, ଆଳୁ କହିଲେ ସାରୁ ବୁଚି। କହିଥିଲି ପାଣି ଆଣିକି ଦେବା ପାଇଁ, ଥଣ୍ଡା ଆଣିକି ଦେଇଦେଇଛି। ଏ ସମୁଦି, ଏ ଥଣ୍ଡାରେ ଧୋଇ ପଡ଼, ମୁଁ ପାଣି ଆଣିକି ଦଉଛି, ପିଇବ। ଧେତ୍ ତା ମା ମୋରୁ। ଏ ସମୁଦି, ତମେ ଥଣ୍ଡା ଗୁରା ପିଇ ଦିଅ, ମୁଁ ପାଣି ଆଣିକି ଦଉଛି, ଧୋଇ ହେଇ ପଡ଼ିବ।
ହଉ ସମୁଦି, ଆ ଝିଅକୁ ଏଥର ଡାକ।
ହଁ, ଡାକୁଛି।
ହଉ ମା, ହେଲା, ବସ ବସ।
ମେରା ରାବି ଦେଲାଲୋ କାଉ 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 କାଉ।
ଆଚ୍ଛା ମା, ତମ ନାଁଟା କଣ?
ଏ କଥା କଣ କି ସମୁଦି, ଝିଅଟା ମୋର ଟିକେ ଲାଜେଇ। ଇଲୋ ମା, ତତେ ପଚାରୁଛନ୍ତି ପା, ତୋ ନାଁଟା କହିଦଉନୁ।
ରାନୀ ସାହୁ।
ଇଏ ରାନୀ ପଣ୍ଡା ନହେଲେ କଣ ହେଲା, ରାନୀ ସାହୁ ତ ମିଳିଲା। ଆଚ୍ଛା ମା, ପାଠ କେତେ ପଢିଛ?
ଇଲୋ ମା, ଲାଜ କାହିଁ କରୁଛୁ? ଆଉ ସମୁଦି ବା ପଚାରୁଛନ୍ତି, ଆଉ କେତେ ପଢିଛୁ, ଆଉ କହିଦଉନୁ।
BMF।
ଆ।
By chance matric fail. ଏ କଥା କଣ କି ସମୁଦି, ଝିଅର ହେୟାର ଥାର୍ଡ ଡିଭିଜନରୁ
ସେଟା ହେୟାର ନୁହଁ, ହାୟର।
ହଁ, ସେଇଟାରେ ଗୋଟେ ମାର୍କ କମିଥିଲା।
ହଁ ମ, ପାଠ କଣ ହବ, ନା ଦଶକତ କରିପାଇଲେ ସେତିକିରେ ଢେର।
ବାପା, ଝିଅ ବୋଧେ ଗୁଣ୍ଡି ଖାଉଛି, ଦେଖୁନ ତା ଦାନ୍ତ କଳା ଦିଶୁଛି।
ଆଉ ଭଲ, ଆଉ ଶ୍ୱଶୁର ବୋହୂ ଗୋଟେ ଡବାରେ ଚଳେଇ ଦବୁ ଆଉ।
ଇଏ ସମୁଦି, ଏ ପୁଅ କଣ କହୁଛି କି?
ନା ନା ସମୁଦି, ସିଏ କଣ କହିବ? ଏ ସମୁଦି, ଆମେ ଆସିଲା ବେଳକୁ ସମୁଦୁଣୀ ଦେଖାଯାଉନାହାନ୍ତି, ବ୍ୟସ୍ତ ଅଛନ୍ତି ବୋଧେ।
ନବା ଜିନିଷ ତ ଥୁଆ ହେଇଛି, ଦବା ଲୋକ ତ ବସିଛି, ଆଉ ତା ପାଖରେ କଣ କାମ?
ଏ ନା ସମୁଦି, ଏମିତି ଟିକେ ପଚାରିଦେଲି।
ଶଳା, ଜଣା ପଡୁଛି ଏ ବୁଢାର ଟିକେ ନାଳୁଆ ଦୋଷ ଅଛି।
ଇଏ କଣ କହିଲେ କି ସମୁଦି?
ଆ ନା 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 ନା, ସମୁଦୁଣୀଙ୍କର ଅଜାଗାରେ ଗୋଟେ ବଥଟେ ହେଇଛି ତ, ଡାକ୍ତର କହିଛନ୍ତି ଖାଲି ଚିତେଇକି ଶୋଇବା ପାଇଁ। ସେଇଥିପାଇଁ।
ଓହୋ।
ଝିଅକୁ ଆଉ କଣ ପଚାରିବା କଥା ପଚାରୁନ।
ଆଚ୍ଛା ମା, ରୋଷେଇ ଶିଖିଛ?
ରୋଷେଇ? ମୋ ଝିଅ ଡାଲିଟା ଚୁକ ଦବ ଯେ ତିନି ଖଣ୍ଡ ଗାଁରେ ବାସିବ। ମୋ ଝିଅ ଯଦି ମାଉଁସ ରୋଷେଇ କରିଛି, ତମେ ହାତ ଖାଲି ଚାଟି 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 ଚାଟି।
ସେତିକି ଚାଟିଥ, ଝୋଳ ସରିଗଲାଣି।
ଏ ସମୁଦି, ଏ ପୁଅ କଥା କିଛି କହିଲେନି।
ଇଏ ମୋ ପୁଅ ଆମ ଗାଁ କୀର୍ତ୍ତନ ଦଳର ସେକ୍ରେଟାରୀ, ତା ବିନା ପରମିଶନରେ ହଳେ କୁବୁଜିରେ ପାକେଇ ହାତ ମାରି ପାରିବେ ନାହିଁ। ହଉ ମା, ତମେ ଏଥର ଯାଅ। ଇଏ ସମୁଦି, ଝିଅ ଆମର ପସନ୍ଦ, ବାକି ରହିଲା ବାହାଘର କଥା, କେବେ କରିବା କୁହ?
ହଁ ଯେ ସମୁଦି, ହେଲେ ଦବା ନବା କଥାଟା ଟିକେ ଛିଡ଼େଇ ଦେଇଥିଲେ ଭଲ ହେଇଥାନ୍ତା।
ଯୌତୁକ? ଏ ସମୁଦି, ତମେ ମତେ ନର୍କରେ ପକେଇବ ନା କଣ? କି କଥା କହୁଛ? ଏ, ନା ନା, ତମ ଝିଅ କଣ ମୋ ଝିଅ ନୁହେଁ? ଦେଖ ସମୁଦି, ଏ ତମ ଝିଅ, ତମେ ଖୁସିରେ ଯାହା ଦବ, ଏଥିରେ ଆମର କଣ ଅଛି? ଇଏ କାମ କହିଲେ ଆମ ଘରେ ଖାଲି ରୋଷେଇ ଗଣ୍ଡେ।
ଇଏ ରୋଷେଇ ସଇଲା ପରେ ଝିଅଟା କ'ଣ କରିବ? ଇଏ ତମେ ଯଦି ଖୁସିରେ ଟିଭିଟିଏ ଦେଇଥିବ, ତମ ଝିଅ ବସିକି ଦେଖିବ। ଏଥିରେ ଆମର କ'ଣ ଅଛି? ଇଏ ମୋର ଧୋତି କି ଗଞ୍ଜି ଖଣ୍ଡେ ମୁଁ ମୋର ନିଜେ ଧୋଇଦେବି। ଗୋଟିଏ ବୋଲି ଝିଅ ତମର, ନିଜ ହାତରେ ସବୁ ସଫା କଲେ ତମକୁ କ'ଣ ଭଲ ଲାଗିବ? ୱାସିଂ ମେସିନ ଖଣ୍ଡେ ଯଦି ଦେଇଥିବ, ତାକୁ ସୁବିଧା ହବ। ଏଥିରେ ଆମର କ'ଣ ଅଛି? ଇଏ ଯୋଉ ଗରମ ହଉଛି, ଥଣ୍ଡା ପାଣି ଟିକେ ନ ପିଇଲା ବେଳକୁ ଦେହ କଣ ହେଇଯାଉଛି। ତମ ଝିଅ ଯେତେବେଳେ ଥଣ୍ଡା ପାଣି ଟିକେ ପିଇବା ପାଇଁ ମନ କରିବ, ଫ୍ରିଜଟେ ଦେଇଥିଲେ ସିନା ପିଇବ। ଏଥିରେ ଆମର କଣ ଅଛି? ଗୋଟେ ବୋଲି ଜୋଇଁ ତମର, ଝିଅ ଜୋଇଁ ଯେତେବେଳେ ଆସିବାକୁ ମନ କରିବେ, ଇଏ ବସରେ ଆସିଲେ କଣ ଶୋଭା ପାଇବ? ଇଏ ଚାରି ଚକିଆଟେ ଦେଇଥିଲେ ସିନା ସୁବିଧା ହବ। ଏଥିରେ ଆମର କଣ ଅଛି? ଏ ଯୌତୁକ ନେଇକି ମୁଁ କଣ ପାପ କରିବି? ଇଏ ବାଟ ଖର୍ଚ୍ଚ ବାବଦକୁ ଯଦି 5 ଲକ୍ଷ ଟଙ୍କା ଦିଅନ୍ତ, ଦାଣ୍ଡ ଶୋଭା ପାଆନ୍ତା। ସମୁଦି, କଣ ହେଲା? କଣ ହେଲା? ପାଣି ଆଣେ, ପାଣି ଦେ, ପାଣି ଦେ। ଇଏ ସମୁଦିଙ୍କର ବିପି ଅଛି ବୋଧେ।
ଆଗରୁ ନଥିଲା, ଏଥର ବାହାରି ପଡ଼ିବ।
ଇଏ ସମୁଦି, ମର୍ଣ୍ଣିଂ ୱାର୍କ କର, ମୋ ଭଳିଆ ଫିଟ୍ ରହିବ। ହଉ ସମୁଦି, ଆମେ ତାହେଲେ ଏଥର ଆସୁଛୁ। ଜ୍ୟୋତିଷ ସହିତ କଥା ହେଇକି ବାହାଘର ଡେଟଟା ଫାଇନାଲ କରିକି ଜଣେଇବୁ।
ନମସ୍କାର ସମୁଦି।
ନମସ୍କାର।
ଏ ଏ ହେ ହେ।
ଇଏ କ୍ଷୀର କ'ଣ ମୁଁ ନଉଛି? ଭାଉଜ ପା କହିଥିଲା କ୍ଷୀର ସିଏ ଆଣିବ, ମୁଁ ଖାଲି ଢକ ଢକ କରିକି ପିଇବି। ଇଏ ମତେ ଭାରି ଲାଜ ଲାଗୁଛି। ଭାଉଜ କହିଥିଲା ଲାଜ ସିଏ କରିବ, ମୁଁ ଖାଲି କରିବି ରୋମାନ୍ସ। ଦେଖ, ଲାଜ କରିବା କିଛି ଦରକାର ନାହିଁ। ଏଠି ଖାଲି ତମେ ଆଉ ମୁଁ ଆଉ ଆମ ଝରକା କବାଟ। ଏଠି ଯାହା ହବ ସବୁ ଖୋଲା ମେଲା। ମାନେ ତମେ ତମ ମନ କଥା ଖୋଲିକି କହିବ, ମୁଁ ମୋ ହୃଦୟ କଥା ମେଲେଇକି କହିବି। ନୋ ରିଆକ୍ସନ, ତାମାନେ ଆଉ ଟିକେ ମେଲେଇକି କହିବାକୁ ପଡ଼ିବ। ସତ କହିବାକୁ ଗଲେ ଏ ବାହାଘରରେ ମୋର ଜମାରୁ ଇଣ୍ଟରେଷ୍ଟ ନଥିଲା। ଶୟନେ ସପନେ ଜାଗରଣେ ମୁଁ ରାନୀ ପଣ୍ଡାକୁ ବାହା ହେବା ପାଇଁ ବ୍ରତ କରିଥିଲି, କିନ୍ତୁ ତମକୁ ଦେଖିଲା ପରେ ମତେ କାହିଁ ଟିକେ ସଲ ସଲ ଲାଗିଲା। ତମେ ସିନା ଗୁଣ୍ଡି ଖାଇକି ଦାନ୍ତକୁ ଟିକେ କଳା କରିଦେଇଛ, ନହେଲେ ତମେ କୋଉ ରାନୀ ପଣ୍ଡାଠୁ କମ କି? କଣ ଏତେ କହିଲା ପରେ ବି ନୋ ରିଆକ୍ସନ? ମାଲ ପୁରା କାଠ। ଆଉ ଟିକେ ହାଲକେଇକି ମିସକଲ ମାରିବାକୁ ପଡ଼ିବ। ଦେଖ, ଆଜି ହେଲା ଆମ ଚତୁର୍ଥୀ ରାତି। ଫୋର୍ଥ ନାଇଟ୍ରେ ସ୍ତ୍ରୀ ସ୍ୱାମୀକି ହଟ୍ ମିଲ୍କ ମାନେ ଗରମ କ୍ଷୀର ଆଣିକି ଦିଏ, ତାପରେ ବହି ଆରମ୍ଭ ହୁଏ। ହଉ, ଆଉ ଲାଜ କରିବା ଦରକାର ନାହିଁ, ଯାଅ କ୍ଷୀର ଆଣିବ।
ଡମେରା ରାବି ଦେଲାଲୋ, କାଉ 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 କାଉ।
ଏତେ ରାତିରେ କିଏ ଗୋଟେ କଲ୍ କଲାଣି? ହ୍ୟାଲୋ।
ହ୍ୟାଲୋ ବୀର ଭାଇ, ତମକୁ ମୋ ସ୍ୱାମୀ ଖୋଜୁଛନ୍ତି, ଜଲ୍ଦି ଆସ।
ଏ ରାତିଟାରେ କ'ଣ ମତେ ଖୋଜୁଛି? କ'ଣ ଗୋଟେ ହେଇଛି? ହଉ ହଉ, ମୁଁ ଯାଉଛି।
ୟାକୁ କ୍ଷୀର ପାଇଁ ପଠେଇନି, ଇଏ କଣ ଏତେ ସମୟ ହେଲା କୁଆଡ଼େ ଗଲା? ଅଷ୍ଟ୍ରେଲିଆ ପଳେଇଲା କି? କଙ୍ଗାରୁ କ୍ଷୀର ଆଣିକି ଦବ ନା କଣ? ଇଏ କିଏ?
ତମେ ପା କହିଲ ବୀର ଭାଇକି ଡାକିବା ପାଇଁ।
ମୁଁ କହିଲି କ୍ଷୀର ଆଣିବାକୁ, ଇଏ ବୀରକୁ ଡାକିଲା, ତାମାନେ ଏଟା କାଲୁଣିଟା। ବାପା, ବାପା!
ଆଏ, ଏ ଟୋକାଟା ଶାନ୍ତିରେ ଶୋଇଦବନି। ବେ, ତୋର କଣ ହେଲା ଆଁ? ତୁ ଭିତରେ ଯାହା ଅଶାନ୍ତି କରୁଛୁ କର, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ଇଏ ବାବୁ କିଏ ଆଁ?
ତମ ବୋହୂର ଦୂର ସମ୍ପର୍କୀୟ ବୀର ଭାଇ।
ଏ ବାବା, ଇଏ ସିଏ ଏଠି କଣ କରୁଛି?
ଅନ୍ଧୁ ଝାଡୁଛି। ତମ ବୋହୂକୁ କ୍ଷୀର ଆଣିବାକୁ କହିଥିଲି, ସିଏ ତା ବୀର ଭାଇକି ଡାକିଦେଲା। ତା ମାନେ ତମ ବୋହୂ ଟୋଟାଲି ଉପରେ କାଲୁଣି।
ମୁଁ ଶଳାଟି ମରିଯାଆନ୍ତି କି? ଏ ବାବା, ଏ ବାବା, କଣ କରିବା, ବାହା ତ ହେଇସାରିଲୁଣି, ଆଉ କଣ ଫେରେଇ ହବ? ତାପରେ ନ ଶୁଭିବାଟା ବି ଭଲ, ଘରେ ଆଉ ଝଗଡ଼ା ହବ।
ତମେ କଣ ପାଇଁ ଏଠି ଠିଆ ହେଇକି ରହିଲ? କଣ ବସିକି ପାଲା ଦେଖିବ? Get out!
କାନ୍ଦୁଛ କଣ ପାଇଁ? ଘରୁ କଣ କିଛି ଚୋରି ହେଇଗଲା?
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ଇଏ ବୁଢା ବୟସରେ ଆଉ କଣ ମାଂସ ଖାଇ ହେବ? ଶଳା ଯାହା ତ ଖାଇଲୁ ଦାନ୍ତରେ ଲାଗିଲା।
ବାପା।
ଏ?
ମୋ ମୁଣ୍ଡ ଛୁଇଁ ଶପଥ କଲ, ଯାହା ପଚାରିମି ସତ କହିବ।
ହଇରେ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର, ଏ ବୁଢା ବାପଟାକୁ ସନ୍ଦେହ କରୁଛୁ? ତୁ ପୁଅ ନା ଶୁଖିଲା କୂଅ?
ତମେ ସେ ବାତ ପୁରୁଷୀ କଥା ଛାଡ଼, ତମେ ତମ ମଲା ବାପର ରାଣ ଖାଇ କହିଲ, ମୁଁ ତମ ନିଜ ପୁଅ ନା?
ବାପାରେ, ତୁ ଏମିତି କଥା ପଚାରିଦେଲୁ ଯେ ମୋ ଲୁହକୁ ମୁଁ ସମ୍ଭାଳି ପାରୁନି। ଖାଲି କମେଡି ଭିଡିଓଟା ବୋଲି ମୁଁ କାନ୍ଦି ପାରୁନି। କିଏ କହିଲା ତୁ ମୋ ପୁଅ ନୁହେଁ ବୋଲି? କହୁ।
ଥାଉ ଥାଉ ଥାଉ, ମୋର ବିଶ୍ୱାସ ହେଲା ତମେ ମୋର ଅରିଜିନାଲ ବାପା ବୋଲି। ହେଲେ ବାପା, ମୁଁ କ'ଣ ଭୁଲ କରିଥିଲି ଯେ ମତେ ଏ କାଲୁଣିଟା ସାଙ୍ଗରେ ବାହା କରେଇଦେଲ?
ବାପାରେ, 40 ବର୍ଷ ତଳେ ତୋ ଜେଜେ ମାନେ ମୋ ବାପା ଯୋଉ ଭୁଲ କରିଥିଲେ, ମୁଁ ସେଇ ଭୁଲକୁ ଦୋହରେଇଲି। ବାପାରେ, ମତେ ଲାଗୁଛି ରବି ଦଶା ଆମ ପଛ ଛାଡୁନି। ତୋ ଶ୍ୱଶୁର ଶଳା ଗାଲୁଆ କେଡ଼େ କାଇଦା କରିକି କାଲୁଣି ଝିଅଟାକୁ ବାହା କରେଇ ଦେଲା। ଆଚ୍ଛା ମା, ତମ ନାଁଟା କ'ଣ?
ଲୋ ମା, ତତେ ପଚାରୁଛନ୍ତି ପା, ତୋ ନାଁଟା କହିଦଉନୁ।
ଆଚ୍ଛା ମା, ପାଠ କେତେ ପଢିଛ?
ଇଲୋ ମା, ଲାଜ କାହିଁ କରୁଛୁ? ଆଉ ସମୁଦିଆ ପଚାରୁଛନ୍ତି, ଆଉ କେତେ ପଢିଛୁ, ଆଉ କହିଦଉନୁ।
ଇରେ ବାପା, ତୋ ସ୍ତ୍ରୀ ପୁରା କାଲୁଣି ନୁହେଁ, ଅଧା କାଲୁଣି।
ଆଉ?
ମନେ ପକା ସେ ଝିଅ ଦେଖା ଦିନର କଥା। ତା ମାନେ ମେସିନ୍ 20% କାମ କରୁଛି, ଆଉ ଟିକେ ପ୍ରେସର ପଡୁ ପଛେ କାମ ଚଳେଇ ଦବା।
ଟେଣ୍ଟ 15, ଇଏ ମଟନ 8 ବାକି ରହିଲା, ଆଉ ରୋଷେଇଆର 3। ବାହାଘରର 15 ଦିନ ହେଇଗଲାଣି। ଘର ଲୋକ କହିଲେ ମୋ ବାପା ଆଉ ମୁଁ, ଏ ତମେ ବୋହୂ ହିସାବରେ ଶ୍ୱଶୁରର ସେବା କରିବା କଥା ନା ନାହିଁ? ଏ ବୁଢ଼ା ଲୋକଟା, ଏ ହାତ ଗୋଡ଼ ଗଣ୍ଠି ଫଣ୍ଟି ଦରଜ ହେଉଥିବ, କେତେବେଳେ ଟିକେ ଚିପି ଦେଲେ ହୁଅନ୍ତା ନାହିଁ? ସେତିକି ବି ତମ ଦ୍ୱାରା ହେଉନି। ଆଧୁନିକ ବୋହୂ। କାମ କଥା କହିଲା ମାନେ ଏମାନଙ୍କର ବିନ୍ଧିଲା। ଦେଖୁନ, କହୁ କହୁ କୁଆଡ଼େ ପଳେଇଲାଣି। ଏ ବାପା ପାଟି ତ ଶୁଭୁଛି। ଏ ବାପାର କ'ଣ ହେଲା କି? ଇଏ ମୋର ଗୋଟେ ବୋଲି ବାପା, କ'ଣ ହେଲା କି ରେ? ବାପା, କ'ଣ ହେଲା?
ହଇରେ, ଭୁଲ ତ ହେଇଯାଇଛି, ତା ବୋଲି କଣ ନିଜ ସ୍ତ୍ରୀ ହାତରେ ବାପଟାକୁ ମାରିଦବୁ?
ମାନେ?
ମୁଁ ତ ମୋର ଶୋଇଥିଲି, କାହାକୁ କିଛି କହିନି। ତୋ ସ୍ତ୍ରୀ ଆସିଲା, ଏମିତି ମୋ ତଣ୍ଟିକୁ ଚିପି ଦେଲା।
ଇଏ କାଲୁଣିକି ମୁଁ କହିଥିଲି ଗୋଡ଼ ହାତ ଗଣ୍ଠି ଚିପିବା ପାଇଁ, ଇଏ ଆସିକି ତମ ତଣ୍ଟିକି ଚିପୁଛି। ଯାଉଛୁ।
ବାପାରେ, କଣ ସେ ବୋହୂ ସେବା ଦରକାର ନାହିଁ। ଆଉ ଟିକିଏ ଡେରି ଯାଇଥିଲେ ମଣିଷ ମରିଯାଇଥାନ୍ତା।
ଏ ଲୀଳା ତମେ ଲଗେଇଛ, କିଳା କଣ ମୁଁ ଖାଲି ଏକା ନେବି?
ମୁଁ ଶଳାଟି ମରି ନାହାନ୍ତି କି?
ବାପା, ଆପଣ?
ଝିଅ କଥା ଟିକେ ମନେ ପଡିଲା ତ ଏମିତି ଟିକେ ଚାଲି ଆସିଲି ଆଉ।
ଭଲ ହେଲା, ଆପଣ ଭିତରକୁ ଯାଆନ୍ତୁ, ମୁଁ ଟିକେ ବଜାରରୁ ଆସୁଛି।
ରେ ବାପା, ଆଇଁଷ ଫାଇଁଷ କିଛି ଆଣିବନି, ମୁଁ ସେସବୁ ଛାଡ଼ି ଦେଇଛି।
ଶଳା ବଗ ଆଇଁଷ ଛାଡ଼ି ଦେଇଛି। ଶଳା ମୋ ଘରେ ପାଲା ଲଗେଇ ଦେଇକି ତା ଘରେ ବସିକି କୀର୍ତ୍ତନ କରୁଛି। ମୁଁ ଶଳାଟି ମରି ନାହାନ୍ତି କି?
ଇଲୋ ମା।
ତତେ ଶୁଭୁନି ବୋଲି ଏମାନେ ସବୁ ଜାଣିଲେଣି କି ନା?
ଯାହା ହଉ, ଭଲ ହେଲା।
ହଉ ମା, ତୁ ରୋଷେଇ କରୁଥା, ମୁଁ ସମୁଦି ସହିତ କଥା ହେଇକି ଆସୁଛି। ହଉ ବାପା, ତମେ ଯାଅ।
ସମୁଦି, ନମସ୍କାର।
ହଁ, ନମସ୍କାର।
ଆଉ ସମୁଦି, ଘରେ ସବୁ ଭଲ ତ?
ଇଏ ଭଲ ନା ଭଲ? ଝିଅ ଖଣ୍ଡେ ତ ଦେଇଛ, ଶଳା ନିତି ମୋ ଘରେ ବିନା ଗାହରେ ପାଲା ହଉଛି। ଇଏ କାଇଦା କଟକଣା କରିକି ତ ଝିଅକୁ ବାହା କରେଇ ଦେଇଛ, ଦେଖିଲା ବେଳକୁ ରିସିଭର କାମ କରୁନି, ଆ ଫୁଲ କାଲୁଣି।
ଆ ସେଇଥିପାଇଁ ପା ଚାରି ଚକିଆଟା ଦେଇଛି।
ବେଳ ଭଲ ଛଅ ଚକିଆ ଦେଇନି, ନହେଲେ ଶଳା ଅନ୍ଧୁଣୀଟେ ଦେଇଥାନ୍ତା।
ବାପା, ଆସ ଖାଇବ।
ହଉ ସମୁଦି, ଝିଅ ଡାକିଲାଣି, ଯ ଗେଫିବ। ଶଳା 420 କହିଲା, ଚାରି ଚକିଆ ଦେଇଛି। ଚକୁକୁ ନେଇଯା, ତୋ ଝିଅ କାନରେ ଲଗେଇ ଦେବୁ।
ଏ କୁଆଡ଼େ ଗଲ?
କାଲୁଣି ଆଗରେ ପାଟି କରି କରି ମୋ ଗଳାଟା କୋଉଦିନ ଫାଟିଯିବ। କୁଆଡ଼େ ଗଲ? ଏଇଟା ନିଅ, ଟିକେ ମୋ ପାଟି ଭିତରେ ପକେଇ ଦିଅ।
ଆରେ ଭାଇ, ବେନି ଜନେ ସମ ଦଶା, ସବୁ ମାଇପି ଏକ। ମୋ ମାଇପ କାଣ୍ଡେଇ ଡଙ୍କିରେ ପିଟିକି ମତେ ଥଣ୍ଟ କାଲା କରିଦେଇଛି। ଭାଇ, ଚାଲ ସାଙ୍ଗ ହେଇକି ମେଡିକାଲ ଯିବା।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।